ପୁରାଣ ପ୍ରସିଦ୍ଧ କଣ୍ଟିଲୋ ଶ୍ରୀ ନୀଳମାଧବ। ଚିତ୍ରୋତ୍ପଳା ବା ମହାନଦୀ କୂଳରେ ଜଙ୍ଗଲ ବେଷ୍ଟିତ ଯାଆଁଳା ବ୍ରହ୍ମାଦି ପର୍ବତ ଉପରେ ଅବସ୍ଥିତ ଅଛନ୍ତି ଏହି ମାଧବ। ଏହି ମନ୍ଦିର ଗଠନ ପୁରୀର ଜଗନ୍ନାଥ ମନ୍ଦିର ପରି। ଚିତ୍ରୋତ୍ପଳା, କୁଆଁରିଆ ଏବଂ କୁସୁମୀ ତିନୋଟି ନଦୀର ମିଳନସ୍ଥଳ ଏହି ମନ୍ଦିର ହୋଇଥିବାରୁ ଏହାକୁ ଓଡ଼ିଶାର ତ୍ରିବେଣୀ ସଙ୍ଗମ କୁହାଯାଏ। ପ୍ରୟାଗରେ ବେଣୀମାଧବ ପୂଜିତ ହେଲା ଭଳି ଏଠାରେ ନୀଳମାଧବ ପୂଜିତ। ଏହି ମନ୍ଦିର ପରିସରରେ ପୂଜା ପାଉଛନ୍ତି ଶ୍ରୀ ସିଦ୍ଧେଶ୍ୱର ମହାଦେବ। ସବୁଜ ବନାନୀ ପରିବେଷ୍ଟିତ ପାହାଡ଼ର ଶୀର୍ଷରେ ପ୍ରାଚୀନ ନୀଳମାଧବ ମନ୍ଦିର ଓ ପାର୍ଶ୍ୱ ଦେବତା ଭାବରେ ବିରାଜମାନ କରିଛନ୍ତି ଶ୍ରୀ ସିଦ୍ଧେଶ୍ୱର। ଓଡ଼ିଶାବାସୀଙ୍କ ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କ ଆଦିପୀଠ ଭାବରେ ଶ୍ରୀ ନୀଳମାଧବଙ୍କୁ ଗ୍ରହଣ କରାଯାଉଥିଲା ବେଳେ ଶ୍ରୀ ସିଦ୍ଧେଶ୍ୱର ଏଠାରେ ହରିହର ଭାବରେ ଉପାସିତ। କିମ୍ବଦନ୍ତୀ ଅନୁସାରେ ଏହି ସ୍ଥାନରେ ଶ୍ରୀ ଜଗନ୍ନାଥ ଶବର ରାଜା ବିଶ୍ୱାବସୁଙ୍କ ଦ୍ୱାରା ପୂଜା ପାଇ ଆସୁଥିଲେ। ତେଣୁ ଶ୍ରୀ ନୀଳମାଧବ ମନ୍ଦିର ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରର ଏକ କ୍ଷୁଦ୍ର ପ୍ରତିରୂପ ଏବଂ ଏହାର ଧର୍ମବିଧି ଓ ନାନାଦି କର୍ମ ଶ୍ରୀ ଜଗନ୍ନାଥଙ୍କ ସହିତ ସମାନ। ପ୍ରଭୁ ସିଦ୍ଧେଶ୍ୱରଙ୍କ ମନ୍ଦିର ମଧ୍ୟ ଏହି ସ୍ଥାନର ଏକ ପ୍ରମୁଖ ଆକର୍ଷଣର କେନ୍ଦ୍ରବିନ୍ଦୁ। ଏଠାରେ ପୂଜିତ ପ୍ରଭୁ ସିଦ୍ଧେଶ୍ୱରଙ୍କ ସ୍ୱତନ୍ତ୍ର ମହିମା ହେଉଛି ବର୍ଷରେ ଦୁଇଥର ଏହି ଲିଙ୍ଗ ସ୍ୱତଃ ସ୍ଥାନ ପରିବର୍ତ୍ତନ କରିଥାନ୍ତି। ଆଜିର ଦିନରେ ପ୍ରଭୁ ସିଦ୍ଧେଶ୍ୱରଙ୍କ ଲିଙ୍ଗ ସ୍ୱୟଂ ଦକ୍ଷିଣ ଦିଗକୁ ଢଳିଥାନ୍ତି। ଭଗବାନ ସୂର୍ଯ୍ୟଙ୍କ ଗତି ଅନୁସାରେ ଏହି ଲିଙ୍ଗ ତାଙ୍କ ଗତି ପରିବର୍ତ୍ତନ କରିଥାନ୍ତି। ଏହି ଅଲୌକିକ ଲୀଳା ଦେଖିବାକୁ ମନ୍ଦିରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥାଏ। ଏହା ସହ ପ୍ରତିବର୍ଷ ମାଘ ସପ୍ତମୀ, ଚନ୍ଦନଯାତ୍ରା, ଦୋଳଯାତ୍ରା, କଣ୍ଟିଲୋ ମହୋତ୍ସବ ଆଦି ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଥାଏ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।